କଟକରେ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି। କେଉଁଠି এই ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବେ ଘଟିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କିଭଳି କଟକ ବଜ୍ରକବାଟିର ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ ମନୋଜ, ଏବେ ପ୍ରାଥମିକ ସୂଚନା ଯାହା ମିଳୁଛି, କୌଣସି ପ୍ରକାର ସର୍ଟ ସର୍କିଟରୁ ନିଆଁ ଲାଗିଛି। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବରେ ନିଆଁ ଲାଗିଛି। ବଜ୍ରକବାଟରେ ଯୋଉ ବିଏସ୍ଏନ୍ଏଲ୍ ଅଫିସ ଅଛି, ଟେଲିଫୋନ ଭବନ ଅଛି, ଟେଲିଫୋନ ଭବନରେ ନିଆଁ ଲାଗିଛି ଏବଂ ଆପଣ ଦେଖିପାରୁଥିବେ କ୍ୟାମେରାରେ ଯେ କିଭଳି ରହିଛି। ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ତିନୋଟି ଦମକଳ ଗାଡି ଆସି ପହଞ୍ଚିଛି, କିନ୍ତୁ ଗୋଟିଏ ଦମକଳ ଗାଡିରେ ବର୍ତ୍ତମାନ ପାଣି ସରିଯାଇଛି ଏବଂ ଆଉ ଦୁଇଟି ଦମକଳ ଗାଡି ବର୍ତ୍ତମାନ ନିୟୋଜିତ ହେଇଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଯୋଉ ନିଆଁ ଲିଭାଇବାକୁ ବେଶ କସରତ କରିବାକୁ ପଡୁଛି ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ।
କସରତ କରିବାକୁ ପଡୁଛି ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ। ପୁରା ଯେଉଁ ତିନି ମହଲା ବିଲ୍ଡିଂ ଅଛି, ତାର ତୃତୀୟ ମହଲାରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ତୃତୀୟ ମହଲା ଏବଂ ଏତେ ପରିମାଣରେ ଧୂଆଁ ଅଛି ବିଲ୍ଡିଂ ଭିତରେ ଯେ ସେଠିକୁ ଯେଉଁ ଫାୟାର ଫାଇଟର ମାନେ ଯିବା କଥା ସେମାନେ ଯାଇ ପହଞ୍ଚି ପାରୁନାହାନ୍ତି। ଯେଉଁ ଜାଗାରେ ପ୍ରକୃତରେ ନିଆଁ ଲାଗିଛି ସେ ଜାଗାରେ ପହଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏବଂ ଆ ଭିତରେ ଯେଉଁ ଲୋକମାନେ ଫସିକି ରହିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଦୁଇ ଜଣ ଲୋକ ଫସିକି ରହିଥିଲେ, ସେମାନଙ୍କୁ ଫାୟାର ଫାଇଟର୍ସ ମାନେ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଯାଇ ଉଦ୍ଧାର କରିଛନ୍ତି। ଏବଂ ନିଆଁ ଯେଉଁ ଲାଗିଛି ତାର ସ୍ପଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଜଣାପଡ଼ୁଛି। ଏବଂ ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି ଆ ଫଳରେ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି ବିଏସ୍ଏନ୍ଏଲ୍ର ଯେଉଁ ସେବା, ଟେଲି ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ନିଆଁ ଲାଗିଛି, ଭିତରକୁ ବିଲ୍ଡିଂ ଭିତରକୁ ଯିବା କୌଣସି ପ୍ରକାର ସମ୍ଭବ ହୋଇପାରୁନାହିଁ। ଅକ୍ସିଜେନ୍ ନେଇକି ଯେଉଁ ଫାୟାର ଫାଇଟର୍ସ ଅଛନ୍ତି ସେମାନେ ବିଏସ୍ଏନ୍ଏଲ୍ର ଯେଉଁ ଟେଲିକମ୍ ଭବନ ଅଛି, ତା ଟେଲିଫୋନ୍ ଭବନ ଅଛି, ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅକ୍ସିଜେନ୍ ସରିବା ମାତ୍ରେ ପୁଣି ସେମାନଙ୍କୁ ଫେରିବାକୁ ପଡ଼ୁଛି। ଏବଂ ନିଆଁ ଲିଭାଇବା ପାଇଁ ଯଥେଷ୍ଟ କଷ୍ଟ କରିବାକୁ ପଡ଼ୁଛି ଅଗ୍ନିଶମ କର୍ମଚାରୀମାନଙ୍କୁ। ଏବଂ ଦେଖିପାରୁଥିବେ ଆପଣ, ଇଏ ହେଉଛି ବଜ୍ରକବାଟି ଛକରେ ଥିବା ଟେଲିଫୋନ୍ ଭବନ।
ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଆୟତ୍ତ କରିବା କୌଣସି ପ୍ରକାର ଏବେ ସୁଦ୍ଧା ସମ୍ଭବ ହୋଇନାହିଁ। ଏବଂ ଯାହା ଆମକୁ ସୂଚନା ରହିଛି ଯେ ଟପ୍ ଫ୍ଲୋରରେ ବା ତୃତୀୟ ମହଲାରେ ନିଆଁ ଲାଗିଛି, କିନ୍ତୁ ଯାହା ଏବେ ଆମେ ତଳୁ ଦେଖିପାରୁଛୁ ଦ୍ୱିତୀୟ ମହଲାରୁ ମଧ୍ୟ ଧୂଆଁ ବାହାରୁଛି ଏବଂ ଦ୍ୱିତୀୟ ମହଲାକୁ ମଧ୍ୟ ଅଗ୍ନି ନିଆଁ ବ୍ୟାପିଥିବା ଆଶଙ୍କା କରାଯାଉଛି। ତେଣୁ ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଭାବରେ କିଭଳି ଭାବରେ ନିଆଁ ଲାଗିଛି। ଆ ଫଳରେ ଟେଲି ଯୋଗାଯୋଗ ଯୋଉଟା ଅଛି, ବିଏସ୍ଏନ୍ଏଲ୍ ର ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ମନୋଜ,
ସିଧାସଳଖ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି କଟକରୁ ବଜ୍ରକବାଟିରେ ଥିବା ଏ ଟେଲିଫୋନ୍ ଅଫିସ୍ ବିଏସ୍ଏନ୍ଏଲ୍ର ଏବଂ ସେଠି ନିଆଁ ଲାଗିଛି। କଟକ ବିଏସ୍ଏନ୍ଏଲ୍ର ମୁଖ୍ୟ କାର୍ଯ୍ୟାଳୟରେ ନିଆଁ ଲିଭେଇବାକୁ ଦମକଳ ବାହିନୀ ନିୟୋଜିତ ରହିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କଟକ ସହରରେ ବିଏସ୍ଏନ୍ଏଲ୍ ଫୋନ୍ ସେବା ବର୍ତ୍ତମାନ ବ୍ୟାହତ ଘଟିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସେମାନଙ୍କର ଏ ପ୍ରୟାସ ଜାରି ରହିଛି ଏବଂ ଯେଉଁ ଦୁଇ ଜଣ କର୍ମଚାରୀ ଫସିକି ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା କଥା କୁହାଯାଉଛି। ଦୀପକ, କେବଳ ସେ ତୃତୀୟ ମହଲାରେ ନିଆଁ ଲାଗିଛି ନା ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ବିଲ୍ଡିଂ ଭିତରକୁ ପ୍ରବେଶ କରିବା, ଟେଲିଫୋନ ଭବନ ଯୋଉ ଅଛି ତା ଭିତରକୁ ପ୍ରବେଶ କରିବା ମନ ସମ୍ଭବ ହେଉନାହିଁ। କିନ୍ତୁ ବର୍ତ୍ତମାନ ଆମେ ତଳୁ ଯାହା ଦେଖୁଛୁ, ତୃତୀୟ ମହଲାରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ତୃତୀୟ ମହଲାରେ ଅଗ୍ନିକାଣ୍ଡ ବ୍ୟାପକ କ୍ଷୟକ୍ଷତି କରିଛି, ଯାହା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆମକୁ ସୂଚନା ଦଉଥିଲେ। କିନ୍ତୁ ତଳୁ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଦ୍ୱିତୀୟ ମହଲାର ବିଭିନ୍ନ ଝରକାରୁ ମଧ୍ୟ ଧୂଆଁ ବାହାରୁଛି। ତେଣୁ ଦ୍ୱିତୀୟ ମହଲାକୁ ମଧ୍ୟ ନିଆଁ ବ୍ୟାପିଥିବା ବର୍ତ୍ତମାନ ଆଶଙ୍କା ପ୍ରକାଶ କରାଯାଉଛି। କିନ୍ତୁ ଟେଲିଫୋନ ଭବନ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଯାହା କହିବା କଥା ଯେ ତିନିଟି ଯାକ ମହଲାରେ ଅଗ୍ନିକାଣ୍ଡର ପ୍ରଭାବ ପଡ଼ିଛି, ତିନିଟି ଯାକ ମହଲାରେ ନିଆଁ ବ୍ୟାପିଛି। ତେଣୁ ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତୃତୀୟ ମହଲାର ଯୋଉ ଧୂଆଁ ବାହାରୁଛି, ସେ ତୃତୀୟ ମହଲାର ଯୋଉ ଧୂଆଁ ବାହାରୁଛି ସେ ପାଖାପାଖି 45 ମିନିଟ୍ ହବ ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ଏଭଳି ଧୂଆଁ ବାହାରୁଛି। କିନ୍ତୁ ଭିତରକୁ ପ୍ରବେଶ କରିବା କୌଣସି ପ୍ରକାର ସମ୍ଭବ ହେଉନାହିଁ। କେବଳ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ଅକ୍ସିଜେନ ସିଲିଣ୍ଡର ନେଇକି ଭିତରକୁ ପ୍ରବେଶ କରୁଛନ୍ତି, କୌଣସି ପ୍ରକାର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ମହଲାକୁ ମଧ୍ୟ ନିଆଁ ବ୍ୟାପିଥିବା ଆଶଙ୍କା କରାଯାଉଛି ଏବଂ ଦ୍ୱିତୀୟ ମହଲାରୁ ମଧ୍ୟ ବିଭିନ୍ନ ଯୋଉ ଝରକା ଅଛି, ଦ୍ୱିତୀୟ ମହଲାର ଝରକାରୁ ମଧ୍ୟ ଧୂଆଁ ବାହାରୁଛି। ତେଣୁ ଯାହା ଆମକୁ ଜଣା ପଡୁଛି ବର୍ତ୍ତମାନ ଦୁଇଟି
ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ନିଆଁ। କଟକ ସହରରେ ବିଏସ୍ଏନ୍ଏଲ୍ ଫୋନ୍ ସେବା ବର୍ତ୍ତମାନ ବ୍ୟାହତ ଘଟିଛି। କଟକ ବଜ୍ରକବାଟୀ ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିବା କଥା କୁହାଯାଉଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି। ନିଆଁ ଲିଭାଇବାକୁ ଦୁଇଟି ଦମକଳ ଗାଡ଼ି ମଧ୍ୟ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି। ଦୀପକ, ପ୍ରଥମେ କିଭଳି ଜଣାପଡ଼ିଲା ନିଆଁ?
ଦେଖନ୍ତୁ, ଯେଉଁ ଅଧିକାରୀମାନେ ଅଛନ୍ତି ଉପର ମହଲାରେ ଯେଉଁମାନେ ଥିଲେ, ଯେତେବେଳେ ଫାୟାର ଆଲାର୍ମ ବାଜିଲା ସେମାନେ ସେତେବେଳେ ଜାଣିଥିଲେ ଯେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଛି। ତାପରେ ତୁରନ୍ତ ଯେଉଁ କର୍ମଚାରୀମାନେ ତଳକୁ ଓହ୍ଲେଇ ଆସିଥିଲେ, କିନ୍ତୁ ତା ଭିତରେ କିଛି ଟେଲିଫୋନ୍ ଭବନ କର୍ମଚାରୀ ଫସିକି ରହିଥିଲେ, ଯାହାକୁ ଏବେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଜଣକ ଅବସ୍ଥା ଗୋଟେ ପ୍ରକାର, ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ୟା ଭିତରେ। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଦୌଡ଼ା ଦୌଡ଼ି କରୁଛନ୍ତି। ଯେଉଁ ଉପରେ ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି, ସେମାନେ କୌଣସି ପ୍ରକାର ଝରକା ଭାଙ୍ଗିକିରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପାଣି ତା ଭିତରକୁ ପ୍ରବେଶ ଯେମିତି କରିପାରିବ ସେଭଳି ବ୍ୟବସ୍ଥା କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟେଲିଫୋନ୍ ଭବନ ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ସିଏ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେ ସବିଶେଷ ସୂଚନା ଦେଇପାରିବେ।
ଓକେ, ବିଲକୁଲ ଆମେ ତାଙ୍କର ପ୍ରତିକ୍ରିୟା ଟିକେ ନେବା ଯେ ପ୍ରକୃତରେ କ'ଣ ସ୍ଥିତି ରହିଛି ସେ ସ୍ଥାନୀୟ ନିକଟରେ ଏବଂ
ଦେଖନ୍ତୁ, ଆହତ ହେଇଛନ୍ତି, ଯେଉଁ କାଚ ଭାଙ୍ଗିକି ପଡ଼ିଲା। ବର୍ତ୍ତମାନ ତାଙ୍କ ଯେଉଁ ଟେଲିଫୋନ୍ ଭବନ ତୃତୀୟ ମହଲା ଯେଉଁ କାଚ ଗଳି ପଡ଼ିଲା। ସାର୍, କେମିତି କ'ଣ ନିଆଁ ଲାଗିଲା କହିବେ ଟିକେ? ସାର୍, କେମିତି କ'ଣ ଏଇ ଅଗ୍ନିକାଣ୍ଡ
ସେପଟେ ଚାଲନ୍ତୁ।
କେମିତି ଅଗ୍ନିକାଣ୍ଡ କେମିତି ହେଲା? କେମିତି
ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ହେଇଛି।
କ'ଣ ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ତ ମାନେ ଫାୟାର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଆମେ ଏଇଟା ନିଆଁ ଲିଭିଲେ ଆମେ ଯାହା ଏସେସ୍ କରିବୁ କ'ଣ କିଛି ଡ୍ୟାମେଜ୍ ହେଇଛି କ'ଣ।
କେତେ ଫାୟାର ବ୍ରିଗେଡ୍ ଆସିଛନ୍ତି, କେତେ ଫାୟାରମ୍ୟାନ୍ ଲାଗିଛନ୍ତି, କ'ଣ ଅସୁବିଧା ହେଉଛି ଅଗ୍ନି ବୁଝେଇବା, ନିଆଁ ବୁଝେଇବାରେ?
ନା, ସେଇଟା ମୁଁ କହିପାରିବିନି, କାହିଁକିନା ସେମାନେ ସେମାନଙ୍କର ଆୟତ୍ତରେ ଅଛି, ଆଉ ସେମାନେ ତ କାହାକୁ ଛାଡ଼ୁନାହାନ୍ତି, ଭିତରକୁ ଛାଡ଼ୁନାହାନ୍ତି, ଆଉ ସେମାନେ ସବୁ ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, ଜଣେ କ୍ୟାମେରା ପର୍ସନ ମଧ୍ୟ ଆହତ ହୋଇଛନ୍ତି। ଯେଉଁ କ୍ୟାମେରା ପର୍ସନ ଯିଏ ଯାଇଥିଲେ ସେଠୁ ସୁଟିଂ କରିବା ପାଇଁ, ସେ ଚିତ୍ର ଉତ୍ପନ୍ନ କରିବା ପାଇଁ, ସେ ମଧ୍ୟ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ଆମେ ପାଖରେ ଖବର ଅଛି, 3 ଜଣ ଆହତ ହୋଇଛନ୍ତି ଯେଉଁ ଅଗ୍ନିକାଣ୍ଡ ଫଳରେ ଯେଉଁ ଉପରୁ ଯେଉଁ କାଚ ଭାଙ୍ଗିକି ପଡ଼ୁଛି। ଏଇଠୁ ଆମେ ଦେଖିବାକୁ ଚେଷ୍ଟା କରିବୁ, ଦ୍ୱିତୀୟ ମହଲାରୁ ମଧ୍ୟ ଅଗ୍ନିକାଣ୍ଡ, ଦ୍ୱିତୀୟ ମହଲାକୁ ମଧ୍ୟ ନିଆଁ ବ୍ୟାପିଛି ଏବଂ ଯେଉଁ ଉପରୁ ଯେଉଁ କାଚ ରହିଛି, କାଚ ଝରକା ଗୁଡ଼ିକ ରହିଛି, ସେ ଅଗ୍ନିକାଣ୍ଡ ଫଳରେ ସେ ଗୁଡ଼ିକ ଭାଙ୍ଗିକି ବର୍ତ୍ତମାନ ତଳକୁ ପଡ଼ୁଛି।
ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତୁରନ୍ତ ଆପଣଙ୍କ ନିକଟକୁ ଫେରିବୁ। ଏ ଦୃଶ୍ୟ ଆପଣ କଟକ ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟରୁ ଦେଖୁଛନ୍ତି ଯେ ନିଆଁ ଲାଗିଛି, ଉପରୁ ମହଲାରେ ଥିବା କାଚ ଗୁଡ଼ିକ ମଧ୍ୟ ଭାଙ୍ଗିକି ପଡ଼ୁଛି ଏବଂ ଯାହାଫଳରେ ନିକଟରେ ଥିବା ଲୋକମାନେ ମଧ୍ୟ ଆହତ ହୋଇଛନ୍ତି।